ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ବଡ଼ ବୈଠକ। ସକାଳ 11ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଘନ ଘନ ବୈଠକ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆଜି ଦିନ 11ଟାରେ ପୁଣି ରହିଛି ବଡ଼ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଗତକାଲି ମଧ୍ୟ ମୋଦିଙ୍କୁ ଭେଟିଥିଲେ ରାଜନାଥ ସିଂ। ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ମଧ୍ୟ ବସିଥିଲା ଏବଂ ଆଜି ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ ଆର୍ମି ସିଡିଏସ୍। ପାକିସ୍ତାନ ବିରୋଧରେ ପଦକ୍ଷେପ ପାଇଁ ଏ ପୁରା ରଣନୀତି ପ୍ରସ୍ତୁତ ହେଉଛି ଏବଂ ଘନ ଘନ ବୈଠକ ଜାରି ରହିଛି ଏବଂ ଆଜି ପୁଣି ଥରେ ସକାଳ 11ଟା ସମୟରେ ମଧ୍ୟ ବଡ଼ ବୈଠକ ରହିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ରାଜନାଥ ସିଂ ଭେଟିବେ ମୋଦିଙ୍କୁ ଏବଂ କ'ଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ ନିଆଯାଇଛି, ସୀମାରେ ସ୍ଥିତି କ'ଣ, ସବୁ କିଛି ନେଇକି ଆଲୋଚନା କରାଯିବ। ଆଗାମୀ ରଣନୀତି ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ବୈଠକରେ। ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ବୈଠକ ହୋଇଥିଲା, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ସାମିଲ ହୋଇଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ଏବଂ ପୂର୍ବରୁ ମଧ୍ୟ ଆର୍ମି ସିଡିଏସ୍କୁ ଭେଟିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଆଜି ପୁଣି ଥରେ ରହିଛି ବଡ଼ ବୈଠକ ସକାଳ 11ଟା ସମୟରେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଆଜି ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୋଟେ ପଟେ ସୀମାରେ ବଡ଼ ଆକ୍ସନ, ପୁରା ଆଲର୍ଟରେ ରହିଛି ଭାରତୀୟ ସେନା। ପାକିସ୍ତାନର ଟିକନିକ ଗତିବିଧି ଉପରେ ନଜର ରଖାଯାଇଛି ଆଉ ତାରି ଭିତରେ ବୈଠକ ଉପରେ ବୈଠକ ବସୁଛି, ପୁରା ରଣନୀତି ପ୍ରସ୍ତୁତ କରାଯାଉଛି। ଗତକାଲି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ବୈଠକ ଏବଂ ଆଜି ପୁଣି ସକାଳଟା 11ଟା ସମୟରେ ମଧ୍ୟ ରହିଛି ବଡ଼ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ଏବଂ ସ୍ୱତନ୍ତ୍ର ରଣନୀତି ସମ୍ପର୍କରେ ଆଲୋଚନା କରାଯାଇପାରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.